ଗତ ପିରିୟଡ଼ରେ ଆମେ ପୃଥିବୀ ଓ ଆକାଶ ସମ୍ବନ୍ଧରେ ଧାରଣା ପାଇଛେ। ଆଜି ଆମେ ଆକାଶରେ ଥିବା ସପ୍ତର୍ଷି ମଣ୍ଡଳ ଓ ଧ୍ରୁବ ତାରା ସମ୍ବନ୍ଧରେ ନୂତନ ଜ୍ଞାନ ଆହରଣ କରିବା। ଅନ୍ଧାର ରାତିରେ ନିର୍ମଳ ଆକାଶକୁ ଚାହିଁଲେ ତୁମେ ଅନେକ ଉଜ୍ଜ୍ୱଳ ତାରାଙ୍କୁ ଦେଖିବ। କେତେକ ତାରା ଗୋଟି ଗୋଟି ହୋଇଥାନ୍ତି ଓ ଅନ୍ୟ କେତେକ ଦଳ ଦଳ ହୋଇଥିବାର ତୁମେ ଆକାଶକୁ ଚାହିଁଲେ ଦେଖିପାରିବ। ମେଘମୁକ୍ତ ରାତିରେ ଉତ୍ତର ଦିଗର ଆକାଶକୁ ଚାହଁ। ଉତ୍ତର ଦିଗର ଆକାଶରେ ଏପରି ଆକୃତିର ଏକ ନକ୍ଷତ୍ର ମଣ୍ଡଳ ଦେଖିବ। ଏଥିରେ କେତୋଟି ନକ୍ଷତ୍ର ଅଛନ୍ତି, ସେମାନଙ୍କର ନାମ କ'ଣ, ତୁମେ ନିଶ୍ଚୟ ଜାଣିଥିବ ଯେ ଏହି ନକ୍ଷତ୍ର ମଣ୍ଡଳରେ 7ଟି ନକ୍ଷତ୍ର ଅଛନ୍ତି। ସେମାନଙ୍କର ନାମ ହେଲା କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ ଓ ମରୀଚି। ଏହି 7ଟି ନକ୍ଷତ୍ର ଥିବା ମଣ୍ଡଳଟିକୁ ସପ୍ତର୍ଷି ମଣ୍ଡଳ କହନ୍ତି। ଆମର ପ୍ରାଚୀନ ଋଷିମାନଙ୍କର ନାମ ଅନୁସାରେ ଏହି ନକ୍ଷତ୍ରମାନଙ୍କର ନାମ ଦିଆଯାଇଛି। ବଶିଷ୍ଠ ନକ୍ଷତ୍ର ପାଖରେ ଅରୁନ୍ଧତୀ ନାମରେ ଛୋଟ ନକ୍ଷତ୍ରଟିଏ ଅଛି। ପୁଲହ ଓ କ୍ରତୁ ନକ୍ଷତ୍ର ଦୁଇଟିକୁ ଏକ ସରଳ ରେଖାରେ ଯୋଗ କରି କ୍ରତୁ ଦିଗରେ ଉତ୍ତରକୁ ବଢ଼ାଇଲେ ଯେଉଁ ଉଜ୍ଜ୍ୱଳ ତାରା ପାଖରେ ପହଞ୍ଚିବ, ସେହି ତାରକାକୁ ଧ୍ରୁବ ତାରା କୁହାଯାଏ। ଜାଣିଛ ପିଲାମାନେ, ଧ୍ରୁବ ତାରା ସ୍ଥିର। ଏହା ଚାରିପାଖରେ ସପ୍ତର୍ଷି ମଣ୍ଡଳ ଘୂରେ। ଜାଣିଛ ପିଲାମାନେ, ଆଗକାଳରେ ଜଳଜାହାଜରେ ଯାଉଥିବା ନାବିକ ଦିଗ ଜାଣି ନପାରି ବାଟବଣା ହେଉଥିଲେ। ଧ୍ରୁବ ତାରା ଆକାଶରେ ଉତ୍ତର ଦିଗରେ ସବୁବେଳେ ସ୍ଥିର ରହେ। ଏହା ଜଣାଯିବା ପରେ ସେମାନଙ୍କର ଆଉ ଅସୁବିଧା ହେଲା ନାହିଁ, କାରଣ ସେମାନେ ଏହି ସ୍ଥିର ଧ୍ରୁବ ତାରାକୁ ଲକ୍ଷ୍ୟ କରି ରାତିରେ ସମୁଦ୍ର ମଧ୍ୟରେ ଦିଗ ନିର୍ଣ୍ଣୟ କରିପାରିଲେ। କୁହ ପିଲାମାନେ, ଧ୍ରୁବ ତାରା ଆକାଶର କେଉଁ ଦିଗରେ ରୁହେ? ଠିକ୍, ଉତ୍ତର ଦିଗରେ ଧ୍ରୁବ ତାରା ସବୁବେଳେ ରହେ। ଆଚ୍ଛା ପିଲାମାନେ, ସପ୍ତର୍ଷି ମଣ୍ଡଳ ଓ ଧ୍ରୁବ ତାରା ବିଷୟରେ ଜାଣିଲ। ଏବେ ତୁମ ପାଇଁ କିଛି ଅଭ୍ୟାସ କାର୍ଯ୍ୟ ରହିଛି, ତାକୁ ନିଜ ଖାତାରେ କରିବ। ଧନ୍ୟବାଦ।